ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଭିଡିଓ କନଫରେନ୍ସିଂରେ ହାଜର ହୋଇଛନ୍ତି। ଭିସି ଜରିଆରେ ଉଭୟ ହାଜର ହୋଇଥିବା ବେଳେ ଅଦାଲତରେ ସେମାନଙ୍କ ପକ୍ଷ ରଖିବେ। ସେପଟେ ଗିରଫଦାରୀ ଏବଂ ଲାଇସେନ୍ସ ସସ୍ପେଣ୍ଡ ପାଇଁ ନଇଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି।
ଶୁଣନ୍ତୁ, ଆମେ ତ କୋପରେଟ୍ କରିବୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କମିଟି ନିଷ୍ପତ୍ତି ନେଇଛି।
ହଁ, କୋଅପରେଟ୍ ସମସ୍ତେ କରୁଛନ୍ତି, ବର୍ତ୍ତମାନ ତ ସମସ୍ତେ କରୁଛନ୍ତି।
ତ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ପରେ ଗୋଟିଏ ପଟେ ଓକିଲମାନଙ୍କର ଏ ଆନ୍ଦୋଳନ ପ୍ରଶମିତ ହୋଇଛି, ସ୍ଥଗିତ ରଖାଯାଇଛି, ଯାହା ସୂଚନା ହସ୍ତଗତ ହୋଇଛି।
ହଁ, କୋଅପରେଟ୍ ଶୁଣନ୍ତୁ,
ଏବଂ ଏ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି।
ଶୁଣନ୍ତୁ, ଆପଣ ଜାଣିଛନ୍ତି
ପୋଲିସ ଡିଜି ସୁନୀଲ ବଂଶଲ, ଉତ୍ତରାଞ୍ଚଳ ଆଇଜି ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁପ୍ରିମକୋର୍ଟରେ ଶୁଣାଣିରେ ହାଜର ହୋଇଛନ୍ତି।
ୟେସ୍, ଆପଣ ଜାଣିଛନ୍ତି ଯେ ତାଙ୍କର ହଁ, ପ୍ଲିଜ୍।
ଭିସି ଜରିଆରେ ଉଭୟ ହାଜର ହୋଇଛନ୍ତି ଏବଂ ଅଦାଲତରେ ସେମାନଙ୍କର ପକ୍ଷ ରଖିବେ। ସେପଟେ ଗିରଫଦାରୀ ଏବଂ ଲାଇସେନ୍ସ ସସ୍ପେଣ୍ଡ ମାମଲାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଶେଷରେ ନଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଇଛି। ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୂର୍ବରୁ ସୁପ୍ରିମକୋର୍ଟ ଏ ବାବଦରେ ଶୁଣାଣି ମଧ୍ୟ କରିଥିଲେ ଏବଂ ସେତେବେଳେ ପୋଲିସ ଡିଜିଙ୍କୁ, ଉତ୍ତରାଞ୍ଚଳ ଆଇଜିଙ୍କୁ ସାମିଲ ହେବା ପାଇଁ ବା ଇଏ ଭିସି ଜରିଆରେ ସୁପ୍ରିମକୋର୍ଟର ଶୁଣାଣି ସମୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଆଜି ସେମାନେ ହାଜର ହୋଇଛନ୍ତି। ଡିଜିପି ଆଜି ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ହାଜର ହୋଇଛନ୍ତି। ଓକିଲ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟରେ ହାଜର ହୋଇଛନ୍ତି ପୋଲିସ ଡିଜି। ଭିସି ଜରିଆରେ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି ଆଜି ଉପସ୍ଥିତ ରହିଛନ୍ତି। ଉଭୟଙ୍କୁ ହାଜର ପାଇଁ ନିର୍ଦ୍ଦେଶ ପୂର୍ବରୁ ସୁପ୍ରିମକୋର୍ଟଙ୍କର ରହିଥିଲା। ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ କୋର୍ଟକୁ ଅବଗତ କରାଇଛନ୍ତି ପୋଲିସ ଆଇଜି। ପୋଲିସ ଉପସ୍ଥିତି ସତ୍ତ୍ୱେ ଭଙ୍ଗାରୁଜାକୁ ନେଇ କୋର୍ଟଙ୍କର ଅସନ୍ତୋଷ ସାମ୍ନାକୁ ଆସିଥିଲା। ସୁପ୍ରିମକୋର୍ଟ ଏହାକୁ ନେଇ କଡ଼ା ଭାଷାରେ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିଥିଲେ ଏବଂ ଏକଥା ବି ସୁପ୍ରିମକୋର୍ଟ କହିବାକୁ ପଛାଇ ନଥିଲେ ଯେ ଯଦି ପାରୁନାହଁ ତେବେ ଆମକୁ ଏ ବାବଦରେ ଅବଗତ କରାଅ, ଆମେ କେନ୍ଦ୍ରକୁ କହି ପାରାମିଲିଟାରୀ ଫୋର୍ସ ପଠାଇବାର ବନ୍ଦୋବସ୍ତ କରିବୁ। ଏବଂ ଆଜି ଏଇ ଯେଉଁ ପରବର୍ତ୍ତୀ ଶୁଣାଣି ଆଜି ଯାହା ହେଇଛି ବା ହେଉଛି, ତା ଦେହରେ ହାଜର ହେବା ପାଇଁ ପୋଲିସ ଡିଜି ଏବଂ ଆଇଜିଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଆଜି ସେମାନେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଯେ କେମିତି ପୋଲିସ ଉପସ୍ଥିତିରେ ଏବଂ କାହିଁକି ପୋଲିସ ଉପସ୍ଥିତିରେ ଓକିଲଙ୍କର ଆନ୍ଦୋଳନ ଏତେ ତୀବ୍ର ମାତ୍ରାରେ ବଢ଼ିଯାଇଥିଲା ଏବଂ ସେମାନେ ଭଙ୍ଗାରୁଜା କରିବା ପାଇଁ ମଧ୍ୟ ପଛେଇ ନଥିଲେ। 15 ପ୍ଲାଟୁନ୍ ଫୋର୍ସ ଥିବା ସତ୍ତ୍ୱେ ଏଭଳି କାହିଁକି ଘଟିଲା କୋର୍ଟ ପଚାରିଥିଲେ। ତୁମେ ଏଭଳି ନିୟନ୍ତ୍ରଣ କରୁଛ କି ବୋଲି ସୁପ୍ରିମକୋର୍ଟ ତାଗିଦ ବି କରିଥିଲେ, ଭର୍ତ୍ସନା ବି କରିଥିଲେ, ପଚାରି ବି ଥିଲେ, ତୁମେ ଯଦି ପାରୁନ ତେବେ ଆମକୁ କୁହ, ଏ ବାବଦରେ ଅବଗତ କରା, ଆମେ କେନ୍ଦ୍ରକୁ ଏ ବାବଦରେ ନିର୍ଦ୍ଦେଶ ଦେଇ ପାରାମିଲିଟାରୀ ଫୋର୍ସ ପଠେଇବୁ। ଏହା ପୋଲିସର ଚରମ ବିଫଳତା ବୋଲି ମଧ୍ୟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଥିଲେ। ଲଗାତାର ଭାବରେ ଓକିଲମାନଙ୍କର ଆନ୍ଦୋଳନ ସାମ୍ନାକୁ ଆସୁଥିଲା ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଓକିଲମାନେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ପୋଲିସ ଉପସ୍ଥିତିରେ କିଭଳି ଭାବରେ ବିକ୍ଷୋଭ ଉଗ୍ର ରୂପ ଧାରଣ କରିଥିଲା, ପୋଲିସ ଏବଂ ଓକିଲମାନେ କାହିଁକି ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭଙ୍ଗାରୁଜା ପର୍ଯ୍ୟନ୍ତ କଥା କାହିଁକି ଗଲା, ତାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆ ପୂର୍ବ ଯେତେବେଳେ ସୁପ୍ରିମକୋର୍ଟ ତାଗିଦ କରିଥିଲେ, ଭର୍ତ୍ସନା କରିଥିଲେ, ଯେଉଁଦିନ ଓକିଲମାନଙ୍କର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା ଏବଂ ଭଙ୍ଗାରୁଜା ପର୍ଯ୍ୟନ୍ତ କଥା ଯାଇଥିଲା, ସେତେବେଳେ ବି ଭର୍ତ୍ସନା କରାଯାଇଥିଲା ଏବଂ ଆଜି ହାଜର ହେବା ପାଇଁ ପୋଲିସ ଡିଜିଙ୍କୁ, ଆଇଜିଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ସେମାନେ ହାଜର ହୋଇଛନ୍ତି। କ'ଣ ଆଜି ବାର୍ତ୍ତାଳାପ ହେଲା, ସମ୍ବାଦ କ'ଣ ସୁପ୍ରିମକୋର୍ଟଙ୍କ ତରଫରୁ ପୋଲିସ ଡିଜି ଏବଂ ଆଇଜିଙ୍କ ସହିତ କରାଗଲା ୟା ଭିତରେ? କାରଣ ବଡ଼ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ।
ହେଉଛି ମାଲକାନଗିରି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, କିନ୍ତୁ ଯେହେତୁ ପ୍ରୋଟେଷ୍ଟ ହେଉଛି, ଗୋଟେ ଅପ୍ରୀତିକର ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳିଲା, ତେଣୁ ସେ କ୍ଷେତ୍ରରେ ହୁଏତ ଇ ଦୁଇଟି ଜାଗାରେ ମଧ୍ୟ ଫ୍ୟୁଚରରେ ବେଞ୍ଚ ହବ କି ନାହିଁ ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ କ୍ରିଏଟ୍ ହେଇଛି।
ଦେଖନ୍ତୁ, ଆଇନଜୀବୀ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ମଧ୍ୟ ଆଜି ରହିଥିଲା ଏବଂ ଆଜି ଯେଭଳି ଭାବେ ଆଇଜି ସମ୍ବଲପୁର ଏବଂ ଡିଜିପି ଉପସ୍ଥିତ ମଧ୍ୟ ରହିଥିଲେ ଏବଂ ଡିଜିପିଙ୍କୁ ସିଧାସଳଖ ସୁପ୍ରିମକୋର୍ଟ କହିଥିଲେ ଯେ କ'ଣ ତୁମେ ପଦକ୍ଷେପ ନେଇଥିଲ, କିଭଳି ଭାବେ ଆନ୍ଦୋଳନକୁ କାହିଁକି ପ୍ରଶମିତ ହେଲା ନାହିଁ ଏବଂ ଏତେ ସଂଖ୍ୟକ ପୋଲିସ ଫୋର୍ସ ଆପଣଙ୍କ ପାଖରେ ଥିଲା କିନ୍ତୁ ଆପଣ ହ୍ୟାଣ୍ଡେଲ କରିପାରିଲେ ନାହିଁ ଏବଂ ଜଜ୍କୁ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଥ୍ରେଟନ୍ ଆସୁଛି, କେଉଁଠି ନା କେଉଁଠି ଆପଣ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିପାରିଲା ନାହିଁ।
ଅର୍ଡରକୁ ଅପେକ୍ଷା ରହିବ, ଅର୍ଡରରେ କେଉଁ କେଉଁ କଥାକୁ ସେମାନେ ଉଲ୍ଲେଖ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ଟିପ୍ପଣୀ ବାବଦରେ ଦେଇଥିଲା ଜଜଙ୍କ ଉପରେ ଆଟାକ୍ ହେଇଥିଲା, ତାକୁ ଦୃଢ଼ ଭାଷାରେ ନିନ୍ଦା କରିଛନ୍ତି ମାନ୍ୟବର ବେଞ୍ଚ, କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ଏବଂ ଯୋଉ ପାଖାପାଖି 42 ଜଣଙ୍କ ଉପରେ ଆକ୍ସନ ନିଆଯାଇଥିବା ନେଇ ବାର୍ କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ତଥ୍ୟ ରଖାଯାଇଥିଲା। ତେଣୁ ବିଜେପି ଉପରେ ମଧ୍ୟ ପୂର୍ବରୁ ଖପା ହେଇଥିଲେ ମାନ୍ୟବର ବେଞ୍ଚ, ଆଜି ମଧ୍ୟ ଖପା ହେଇଛନ୍ତି।
ଏକଥା କହିବା ପରେ ତାପରେ ଆଉ ଗୋଟେ ବଡ଼ କଥା ମଧ୍ୟ ଆର୍ଗୁମେଣ୍ଟରେ ଆସିଥିଲା।
ତେବେ କାହା ଉପରେ କ'ଣ ଆକ୍ସନ ନେଉଛନ୍ତି, କାହାକୁ କ'ଣ ନିର୍ଦ୍ଦେଶ ନେଉଛି, ଅର୍ଡର ଆସିଲେ ହିଁ ପିକ୍ଚର କ୍ଲିୟର ହେଇପାରିବ।
ଅଶୋକ ପରିଜା ନିଜେ କି ସେ ବି ମଧ୍ୟ କହିଥିଲେ ଯେ ମୋର କୁଶପୁତ୍ତଳା ଦାହ ମଧ୍ୟ କରିବାକୁ ପଛେଇ ନଥିଲେ ଏବଂ ଯେଭଳି ଭାବେ କୋର୍ଟ ମଧ୍ୟରେ ଯାଇକି ଯେଭଳି ପରିସ୍ଥିତି ସୃଷ୍ଟି ହେଲା ସମ୍ବଲପୁରରେ, ଯାହାକୁ ନେଇକି ସେ କଥା ମଧ୍ୟ ରଖାଯାଇଥିଲା ଏବଂ କୋର୍ଟକୁ ଆଉ ଗୋଟିଏ କଥା ସଂଜ୍ଞାନକୁ ନେଇଥିଲେ।
ନିବେଦିତା।
ସେ କୁହା ଯେଉଁ ହାଇକୋର୍ଟର ବେଞ୍ଚ କଥା କୁହାଯାଉଥିଲା, ଯେଉଁ ପାରାମିଟର କଥା କୁହାଯାଉଥିଲା, ସେ କଥା ଉପରେ ମଧ୍ୟ।
କୋର୍ଟ କହିଛନ୍ତି ଯେ ଡିଜିଟାଲର ଜମାନା ଚାଲିଛି ଏବଂ ବର୍ତ୍ତମାନ କ'ଣ ଆବଶ୍ୟକତା ରହିଛି ଯେ ଆଉ ଗୋଟେ ସୁପ୍ରିମ ମାନେ ହାଇକୋର୍ଟର ବେଞ୍ଚ ଆବଶ୍ୟକତା ରହିଛି। ସେ ପାରାମିଟର ମଧ୍ୟ ଯାହା ରହିଥିଲା ବଲାଙ୍ଗୀର ଏବଂ ଟିଟଲାଗଡ଼ରେ, ଯାହାକୁ ସେଠି ମଧ୍ୟ ହେବ ନାହିଁ, ସେ କଥା ମଧ୍ୟ କୋର୍ଟ କହିଛନ୍ତି। ଏ ସମ୍ବନ୍ଧ ଆର୍ଗୁମେଣ୍ଟ ହୋଇଥିଲା, ଖୁବ୍ ଆର୍ଗୁମେଣ୍ଟ ବର୍ତ୍ତମାନ ସରିଛି ଏବଂ ଅର୍ଡ଼ରକୁ ସମସ୍ତଙ୍କ ଅପେକ୍ଷା ରହିଛି। ଅର୍ଡ଼ର କପି ବର୍ତ୍ତମାନ ଲେଖାଯାଉଛି। ବାସ୍ତବିକ ଅର୍ଡ଼ରରେ କ'ଣ ଏଇସବୁ ଜିନିଷ ରହିବ କି ନାହିଁ, ଅର୍ଡ଼ର କପି ଆସିଲା ପରେ ଆମେ ସବିଶେଷ କଥା ଜାଣିପାରିବା। ବାସ୍ତବରେ ଆର୍ଗୁମେଣ୍ଟ ପାଖାପାଖି ଘଣ୍ଟେ ଉପରେ ଧରି ଆର୍ଗୁମେଣ୍ଟ ହେଇଛି, କିନ୍ତୁ ବାସ୍ତବରେ ଅର୍ଡ଼ରରେ କ'ଣ ରହିଛି, କେଉଁ କେଉଁ କଥା କହିଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ରରେ ରଖୁଛନ୍ତି, ସେ କଥାକୁ ଅପେକ୍ଷା ରହିବ।
ଆବେ ଏଟା ତ ଅର୍ଡର ବୋଲି ଲେଖୁଛି ନା ସେ।
ନିଶ୍ଚିତ ଭାବରେ। ଏବଂ ଉତ୍ତର କିଛି ରଖାଯାଇଥିଲା କି ଆଇଜିଙ୍କ ତରଫରୁ ବା ଡିଜିପି ଯେହେତୁ ଉପସ୍ଥିତ ରହିଥିଲେ, ବୋଧହୁଏ ସିଏ ଉତ୍ତର ରଖିଥିବେ, ବାବଦରେ କିଛି ସ୍ପଷ୍ଟୀକରଣ, କିଛି ଉତ୍ତର ଡିଜିପିଙ୍କ ତରଫରୁ, ଆଇଜିଙ୍କ ତରଫରୁ, ସାମୟିକ ଭାବରେ ଆମେ ଓଡ଼ିଶା ପୋଲିସ ତରଫରୁ କହିପାରିବା, ଦିଆଯାଇଛି କି ଆଜି?
ଦେଖନ୍ତୁ, ଡିଜି ପୋଲିସ ଏବଂ ଆଇଜିଙ୍କ ପକ୍ଷରୁ ଉତ୍ତର ରଖାଯାଇଥିଲା ଯେ ସେମାନେ ଯଥା ସମ୍ଭବ ଚେଷ୍ଟା କରାଯାଇଥିଲା ଯେ କିଭଳି ଭାବେ ଓକିଲମାନଙ୍କର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏବଂ ଯେତେ ସଂଖ୍ୟକ ପୋଲିସ ରହିଥିଲେ, ଆବଶ୍ୟକ ସଂଖ୍ୟକ ପୋଲିସ ଥିଲେ, ତାଙ୍କୁ ଅସୁବିଧା ହେଉଥିଲା, କିନ୍ତୁ କାରଣ କୋର୍ଟ ପରିସରରେ ଯେଉଁ ବାଉଣ୍ଡରୀ ରହିଥିଲା ତାହା ପ୍ରତିବନ୍ଧକ ସାଜୁଥିଲା, ଏକଥା ମଧ୍ୟ କହିଥିଲେ ଏବଂ 43 ଜଣଙ୍କୁ ସସ୍ପେଣ୍ଡ କଥା ମଧ୍ୟ କୁହାଯାଇଥିଲା।
ଗୌତମକୁ କଲ୍ କରୁନୁ, ଗୌତମ ଭାଇ ଗୌତମ
ଏବଂ ଯେଉଁଭଳି ପ୍ରକାର ପରିସ୍ଥିତି ଉପୁଜିଥିଲା ଏବଂ ତାକୁ ନେଇକି ଜଜ୍ ମଧ୍ୟ କ୍ଷୁବ୍ଧ ହେଲେ, କହିଲେ ଯେ କୋର୍ଟ ପରିସରରେ ଯେଉଁଭଳି ଭିଡ଼ିଓ ପ୍ରେଜେଣ୍ଟ କରାଯାଇଥିଲା କୋର୍ଟରେ, ତାକୁ ଦେଖିକି ଉତ୍କ୍ଷିପ୍ତ ହେଲେ ଏବଂ ଏଭଳି କଣ୍ଡିସନ ହେବାକୁ କାହିଁକି ଗଲା ଏବଂ ଏ ଗୋଟେ ସୁସ୍ଥ ପରମ୍ପରା ନୁହେଁ ବୋଲି କୁହାଗଲା। ଏବଂ ୟା ପୂର୍ବରୁ ମଧ୍ୟ କୋର୍ଟ କହିସାରିଥିଲେ ଯେ ଯଥାଶୀଘ୍ର କୋର୍ଟଙ୍କ ଅର୍ଡ଼ର ଅନୁସାରେ ଯେଉଁ ଆଇନଜୀବୀମାନେ ଯଥାସ୍ଥିତି ମେଣ୍ଟେନ୍ କରିବା ପାଇଁ ବା ଯେଉଁ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନରୁ ଓହରିବା ପାଇଁ, କିନ୍ତୁ ସେ ପରିସ୍ଥିତି ମେଣ୍ଟେନ୍ କରାଗଲା ନାହିଁ ଏବଂ ପୋଲିସ ପ୍ରଶାସନକୁ ଯେଉଁ ଅର୍ଡ଼ର ଦିଆଯାଇଥିଲା ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସେ ପରିସ୍ଥିତି ମଧ୍ୟ ମେଣ୍ଟେନ୍ ହୋଇପାରିଲା ନାହିଁ, ଯାହାଫଳରେ ଓକିଲ ଏବଂ ମହୋକିଲ ଯେଉଁମାନେ କାମ କରିବାକୁ ଚାହୁଁଥିଲେ ଏବଂ ଜୁଡ଼ିସିଆଲି ଯେଉଁ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଲେ, ଯାହାକୁ ନେଇକି କ୍ଷୁବ୍ଧ ହେଲେ ଏବଂ ବହୁ ସମୟ ଧରିକି ଯୁକ୍ତି ଚାଲିଲା ଏବଂ ବର୍ତ୍ତମାନ ଅର୍ଡ଼ର କପି ଲେଖା ଚାଲିଛି। ଆଉ କିଛି ସମୟ ମଧ୍ୟ ଅର୍ଡ଼ର କପି ଆସିଯିବ। ଅର୍ଡ଼ର କପିରେ ବାସ୍ତବରେ କ'ଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ବା ଡାଇରେକ୍ସନ ଦେଉଛନ୍ତି କୋର୍ଟକୁ ନେଇକି, ବାସ୍ତବରେ ଯେଉଁ ହାଇକୋର୍ଟ ବେଞ୍ଚକୁ ନେଇକି କ'ଣ ଅର୍ଡ଼ର ଦେଉଛନ୍ତି, ତାହା ସ୍ପଷ୍ଟ ଚିତ୍ର ଆଜି ହୁଏତ ଆସିପାରେ।
ଶିବାନନ୍ଦ, ୟା ଭିତରେ ସ୍ଥିତିରେ କିଛି ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଆସିଛି ଏବଂ ଓକିଲମାନେ ସେମାନଙ୍କର ଯେଉଁ ଲଗାତାର ଭାବରେ ବିକ୍ଷୋଭ ରହିଥିଲା, ଧାରଣା ରହିଥିଲା ବା ପ୍ରତିବାଦ ସେମାନେ କରୁଥିଲେ, ସେଥିରୁ ସେମାନେ ଓହରି ଯାଇଛନ୍ତି, ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସେ ଆନ୍ଦୋଳନକୁ। ସ୍ଥିତିରେ ଯେହେତୁ ପରିବର୍ତ୍ତନ ଆସିଛି, ବର୍ତ୍ତମାନର କ'ଣ ସ୍ଥିତି ରହିଛି ଏବଂ ଆଗାମୀ ସମୟରେ ପୋଲିସ କ'ଣ ସ୍ଥିତି ଉପରେ କେତେ ନିୟନ୍ତ୍ରଣ ପାଇପାରିବ ଏବଂ ପୋଲିସର ଆଭିମୁଖ୍ୟ କ'ଣ ରହିବ, ଏ ବାବଦରେ ଅବଗତ କରାଯାଇଛି ସୁପ୍ରିମକୋର୍ଟକୁ ସ୍ଥିତି ବାବଦରେ ଏବଂ ପୋଲିସର ଆଭିମୁଖ୍ୟ କ'ଣ ହେବ ସେ ବାବଦରେ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସକ୍ସେସ୍ ହେଲା।
ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସ କୁ ଯେତେବେଳେ କୋର୍ଟ କହିଥିଲେ ପୂର୍ବ ହିୟରିଂରେ କି ଆଇଜି ସମ୍ବଲପୁର ଏବଂ ଓଡ଼ିଶା ଡିଜି ଉପସ୍ଥିତ ରହିବେ ଏବଂ କେଉଁଠି ନା କେଉଁଠି କ'ଣ ପୂର୍ବରୁ ସେମାନେ ଆକ୍ସନ୍ ନେଇଛନ୍ତି ସେ ସମ୍ବନ୍ଧରେ କହିବେ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆଜି ପଚାରି ବୁଝିଥିଲେ। ତେବେ ଏ ସଂକ୍ରାନ୍ତରେ ଆଜିର କ'ଣ ହିୟରିଂ ହେଲା ଏ ସମ୍ବନ୍ଧରେ ମଧ୍ୟ ଆଇନଜୀବୀ, ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ବିଶେଷ ଭାବେ ଆଲୋଚନା କରିବା ଆଜିର ସ୍ଥିତି ବା ଆଜିର ଆର୍ଗୁମେଣ୍ଟ ବିଶେଷ ଭାବେ କିଭଳି ଓଡ଼ିଶା ସରକାର ଡିଜିପିଙ୍କୁ କ'ଣ ନିର୍ଦ୍ଦେଶ ଦିଆଗଲା କି ନାହିଁ ଏ ସମ୍ବନ୍ଧରେ ଆମେ ବୁଝିବା।
ଓକିଲ ଆସୁଛନ୍ତି, ଓକିଲ ଆସୁଛନ୍ତି, ଓକିଲ ଆସୁଛନ୍ତି, ହେଲା।
ଶ୍ରୀଯୁକ୍ତ ଗୌତମ ଦାସ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆଜି କ'ଣ ସୁପ୍ରିମକୋର୍ଟ ଡିରେକ୍ସନ ଦେଲେ, କ'ଣ ଆର୍ଗୁମେଣ୍ଟ ହେଲା?
ସିଧା ନିବେଦିତା, ଆପଣ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଗୌତମ ଦାସ, ତାଙ୍କର ପ୍ରତିକ୍ରିୟା ନେବା।
ତ ନିଶ୍ଚୟ ଭାବେ ଆମେ ଆଲୋଚନା କରିବା ଏ ସମ୍ବନ୍ଧରେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି ଆଜି ହାଇକୋର୍ଟ ର ବେଞ୍ଚ ସମ୍ବନ୍ଧରେ ମଧ୍ୟ ଅନେକ କଥା ଆଲୋଚନା ହୋଇଛି ଏବଂ ଯେଉଁ ପାରାମିଟର କଥା କୁହାଯାଉଥିଲା ସେ ପାରାମିଟରକୁ ନେଇକି ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ସୁପ୍ରିମକୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଭଳି ଭାବେ ୟା ପୂର୍ବରୁ ଆନ୍ଦୋଳନ ଚାଲିଥିଲା ଏବଂ ଯାହାକୁ ନେଇକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଲା, ଯାହାକୁ ପ୍ରଶମିତ
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଯଦି ସଫିସିଏଣ୍ଟ ଆପଣ ନେଇଥାନ୍ତେ ସୁରକ୍ଷା, ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। କୋଉଠି ନା କୋଉଠି ସିକ୍ୟୁରିଟି ଲାପସେସ୍ ହେଇଛି, ନୋ ଡାଉଟ୍, ଏବଂ ଅର୍ଡର ମଧ୍ୟ ସେଇ କଥାକୁ ଉଲ୍ଲେଖ କରାଯାଉଛି ଯେ
ଇଏ କିଛି ଖବର ବି ଆସୁଛି ଶିବାନନ୍ଦ, ମୁଁ ଚାହିଁବି ଯେ ଯେତେବେଳେ ଆପଣ ଆଲୋଚନା କରିବେ ଓକିଲ ବନ୍ଧୁଙ୍କ ସହିତ ସେତେବେଳେ ବି ଆ ବାବଦରେ ଟିକେ ଆଲୋଚନା ତାଙ୍କ ସହିତ କରନ୍ତୁ ଯେ ଇଏ ଗୋଟେ ବଡ଼ ଖବର ଆସୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଯେ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ପୂର୍ବରୁ ଯେଉଁ ଆଶା ଅନ୍ତତଃ ପକ୍ଷେ ଥିଲା ଆନ୍ଦୋଳନଟା ଯେଉଁ କରାଯାଉଥିଲା, ଯାହାକୁ ଆଧାର କରି କରାଯାଉଥିଲା ବା ଯେଉଁ ଦାବି ଉପସ୍ଥାପନ କରାଯାଉଥିଲା, ଏ ଯେଉଁ ଆଚରଣ ହାଇକୋର୍ଟ ବେଞ୍ଚକୁ ନେଇ ଯେଉଁ ଦାବି ଉପସ୍ଥାପନ ସମୟରେ ଯେଉଁ ଆଚରଣଟି ଓକିଲମାନଙ୍କ ତରଫରୁ ବା ଓକିଲ ସଂଘ ତରଫରୁ କରାଗଲା, ୟା ପରେ ଆଉ ସେ ଆଶା ନାହିଁ, ଆଶା ମଉଳିଗଲା,
କରାଯାଇ ପାରିଲା ନାହିଁ, ଡିଜିପିକୁ ମଧ୍ୟ।
କ'ଣ ଆସିବ ବୋଲି ଆଶା କରାଯାଉଛି?
ଆଉ ହୋପ୍ ନାହିଁ, no hope for High Court bench, କଥା ବି ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି।
ଦେଖନ୍ତୁ, ଏଇ ଯେଉଁ ମଣ୍ଡେର order ନେଇକି ଆଜି ଓଡ଼ିଶାର ଡିଜିପି ଏବଂ ଆଇଜି ସମ୍ବଲପୁର ଏପିୟର ହେଇଥିଲେ ପର୍ସନାଲି। ଆମ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଏପିୟର ହେଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତରଫରୁ ଦତ୍ତା ସାହେବ ସିନିୟର ଆଡ଼ଭୋକେଟ୍ ଏପିୟର ହେଇଥିଲେ। ଏଇ କମନ୍ ସବମିଶନରୁ ସୁପ୍ରିମକୋର୍ଟ ପୁରା ଫର୍ମୁଲେଟ୍ କଲା ବିଭିନ୍ନ ଇସ୍ୟୁକୁ ନେଇକି, କେବଳ ଲୟର୍ସର ଷ୍ଟ୍ରାଇକ୍ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ହାଇକୋର୍ଟ ଦାବି ସେଟାକୁ ନେଇ, ଲୟର୍ସମାନଙ୍କ ଷ୍ଟ୍ରାଇକ୍ ନେଇକି ଏବଂ ଜେନେରାଲ ଲୟର୍ସ ଆସୋସିଏସନରେ କ'ଣ ବିହେଭିୟର ହେବା ଉଚିତ ଗୋଟେ ଲୟର୍ସ ଆସୋସିଏସନର, ଏସବୁକୁ ନେଇକି ବିଭିନ୍ନ ଆଡ଼ଭୋକେଟ୍ସଙ୍କର ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସବମିଶନ୍ସକୁ ଏବଂ ସଜେସନ୍ସକୁ ନେଇ ଗୋଟେ ଡିଟେଲ୍ଡ ଦେଇଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର। ଏବେ ଅର୍ଡ଼ର ତ ଆସିବ, ବଟ୍ ଯେଉଁ ବେସିକ୍ ଯେଟା ସବୁଠୁ ବଡ଼ ଯେଟା ଆପଣମାନଙ୍କ ପାଇଁ, ସେଟା ମୁଁ କହିବି ଯେ ଲୟର୍ସ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୟର୍ସ ଯେଉଁ ଡିମାଣ୍ଡ କରୁଥିଲେ, ସେ ଡିମାଣ୍ଡଟାକୁ କମ୍ପ୍ଲିଟଲି ଖାରିଜ କରିଦେଇଛନ୍ତି ହାଇକୋର୍ଟର ପ୍ରତିଷ୍ଠା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ। ଏବଂ ତା ନେଇକି ବିଭିନ୍ନ ପୂର୍ବର ଯେଉଁ କମିଟି, ଜଜେସଙ୍କ କମିଟି ଏବଂ ବିଭିନ୍ନ କମିଟିର ଯେଉଁ ରିପୋର୍ଟସ୍, ତାକୁ ବି ସିଏ ପୁଙ୍ଖାନୁପୁଙ୍ଖ ଦେଖି ସେ ବର୍ତ୍ତମାନ ଯେଉଁ ଇଏଟା ଦେଇଛନ୍ତି ଯେ କୌଣସି ପ୍ରକାରର ସେ ଯେଉଁ ଡିମାଣ୍ଡସଟାକୁ ମାନାଯାଇ ପାରିବ ନାହିଁ। ଏବଂ ଯେଉଁ ସେଣ୍ଟ୍ରାଲ ତାଙ୍କର କୋଅର୍ଡ଼ିନେସନ୍ କମିଟି ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଥିଲା, ଯେଉଁ ବାର୍ ଆସୋସିଏସନ୍ ମାନଙ୍କର, ସେମାନେ ଯେଉଁ ରିଜଲ୍ୟୁସନ୍ ଦେଇଥିଲେ, ସେ ରିଜଲ୍ୟୁସନ୍ସଟା ବହୁତ ଛୋଟ ରିଜଲ୍ୟୁସନ୍ସ ଥିଲା ଯେ ବର୍ତ୍ତମାନ ଟାଇମ୍ ବିଙ୍ଗ ସେମାନେ ବନ୍ଦ କରିବେ। ସେଟାକୁ ବି ସୁପ୍ରିମକୋର୍ଟ ସେ ରିଜଲ୍ୟୁସନ୍ଟାକୁ ଖାରିଜ କରିଦେଇଛି। ସୁପ୍ରିମକୋର୍ଟ କହିଛି ଯେ ସେମାନେ ଡିଟେଲ୍ ଗୋଟେ ରିଜଲ୍ୟୁସନ୍ ଦିଅନ୍ତୁ। ଏଇ ବର୍ତ୍ତମାନ ଆଡ଼ଜର୍ନମେଣ୍ଟ କୌଣସି ପ୍ରକାରର ନାହିଁ। ସେମାନେ ଲେଖିକି ଦେବେ ଯେ କୌଣସି ପ୍ରକାର ଏ ହାଇକୋର୍ଟର ଡିମାଣ୍ଡ ନେଇକି କୌଣସି ପ୍ରକାର କୋର୍ଟ ବନ୍ଦ କରିବେ ନାହିଁ ଏବଂ ରାସ୍ତାକୁ ଓହ୍ଲେଇବେ ନାହିଁ। ଏବଂ ଡିଜିପି ଆଉ ଯେଉଁ ଆଇଜି ସେମାନେ ଏନସିଓର କରିଛନ୍ତି, ଆପାର୍ଟ ଫ୍ରମ୍ ଯେଉଁ ଆରେଷ୍ଟ ହେଇଛି ଏବଂ ବାର୍ କାଉନସିଲ୍ ଯେଉଁ କମ୍ପ୍ଲିଟ୍ ଲୟର୍ସ ମାନଙ୍କର, ଯେଉଁ ସମ୍ବଲପୁର ବାର୍ ଆସୋସିଏସନ୍ ଲୟର୍ସ ମାନଙ୍କର ସବୁ କ୍ୟାନସଲ୍ ହେଇଛି, ତା ଛଡ଼ା ବିଭିନ୍ନ ପ୍ରକାରର ଯେତେ ବର୍ତ୍ତମାନ ଯେହେତୁ କୋର୍ଟ ୱାର୍କିଂକୁ ଆସିଗଲାଣି କାଲିଠାରୁ, ବାହାରର ଡିଷ୍ଟ୍ରିକ୍ଟର ଲୟର୍ସ ଯେମିତି ଆସିବେ, ତାଙ୍କୁ କେମିତି ପ୍ରପରଲି ପୁଲିସ ଆଲାଉ କରିବ ସେଠି ସେମାନେ, because there is a possibility କି ଲୟର୍ସ ଫ୍ରମ୍ the local ସେମାନେ ହୁଏତ ତାଙ୍କୁ ରେଷ୍ଟ୍ରିକ୍ଟ କରିବେ, ଏବଂ ଜନସାଧାରଣ କେମିତି ଆସିକି ପାର୍ଟିସିପେଟ୍ କରିବେ ସେଟା, ଏବଂ ବିଭିନ୍ନ ସମୟରେ ଯେଉଁ ଆଡ଼ଭୋକେଟ୍ସ ମାନେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି ତା ନେଇକି ବି ସୁପ୍ରିମକୋର୍ଟ ବିଭିନ୍ନ ଗାଇଡ଼ଲାଇନ୍ସ କରିଛି ଯେ କିଏ ଆଡ଼ଭୋକେଟ୍ସ ଯଦି ମରିଯାଆନ୍ତି କିମ୍ବା କୌଣସି ଆଡ଼ଭୋକେଟ୍ ଯଦି କିଛି ଏଲିଭେଟ୍ ହୁଏ ଏଜ୍ ଏ ଜଜ୍, ସେମାନେ ବି 3ଟା ପରେ ଡେର ଯେଉଁ ରେଗୁଲାର ପ୍ରୋସିଡ଼ିଂ ପରେ ସେମାନେ ମିଟିଂ ଡାକିବେ। ଏବଂ ଗୋଟେ entire gamut of orders Supreme Court ଦେଇଛନ୍ତି, ଯେଟାକି ମୋତେ ଲାଗୁଛି ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୟର୍ସମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର। ସେମାନେ ଯେକୌଣସି ଗୋଟେ ରାଇଟ୍ସ ପାଇଁ ଲଢ଼ୁଥିଲେ, ବଟ୍ ଗୋଟେ ଏଣ୍ଟାୟାର ଲୟର୍ସ କମ୍ୟୁନିଟି ପାଇଁ ବାର୍ କାଉନସିଲ୍ର ପ୍ରେଜେନ୍ସ ଏବଂ ଅଲଗା ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର୍ସର ପ୍ରେଜେନ୍ସରେ ଅର୍ଡ଼ରଟା ପାସ୍ ହେଇଥିବାରୁ ବୋଧେ ଏହାର ଗୋଟେ ବହୁତ ମାନେ ଚିରସ୍ଥାୟୀ ଏହାର ଗୋଟେ
ଯୋଉ ହାଇକୋର୍ଟ
ଆଚ୍ଛା, ଯୋଉ ବାର କାଉନସିଲ
ଇଏ ରହିବ।
ବେଞ୍ଚ ପାଇଁ ଯୋଉ ପାରାମିଟର କଥା କୁହାଯାଉଥିଲା, ଆଜି ସେ ବିଷୟରେ କ'ଣ ଟିପ୍ପଣୀ ରଖିଲେ?
ଯୋଉଟା,
କମ୍ପ୍ଲିଟଲି ସେ ସେଟା ରିଜେକ୍ଟ କରିଦେଇଛନ୍ତି ଯେ କୌଣସି ପ୍ରକାର ନୂଆ ଆଉ କୌଣସି ହାଇକୋର୍ଟ ଓଡ଼ିଶାରେ ଆଟଲିଷ୍ଟ ଆଉ ହେବ ନାହିଁ।
କାହିଁକି, କ'ଣ ରିଜନ ଦେଖେଇଲେ?
ରିଜନ୍ ଦେଖେଇଲେ ଯେ ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ ତାଙ୍କର କମିଟିର ରିପୋର୍ଟ ଥିଲା ଯେ ବିଭିନ୍ନ ସମୟରେ ଡିଷ୍ଟାନ୍ସ ନେଇକି, ଭୌଗୋଳିକ ପରିସ୍ଥିତି ନେଇକି, ସେ ନେଇକି ବି ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେ ଏରିଆ ଭୌଗୋଳିକ ପରିସ୍ଥିତି ନେଇକି ଆସୁନି। ତା ଛଡ଼ା ଜଷ୍ଟିସ୍ କୌଲ କହିଲେ ଯେ ମୁଁ personally I have spoken to the Chief Justice of Odisha High Court, ଯିଏକି ତାଙ୍କୁ ବ୍ରିଫ୍ କରିଛନ୍ତି ଯେ ଡିଜିଟାଇଜେସନ୍ସ ଯେଉଁ ହେଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଖାସ କରିକି ଇଣ୍ଡିଆରେ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଇଜେସନ୍ ହେଇଛି ଏବଂ ଲୋ କୋର୍ଟ ଯା ଛୋଟଠୁ ଛୋଟ କୋର୍ଟ ଯା ମଧ୍ୟ ଡିଜିଟାଇଜେସନ୍ ହେଇଛି ଫାଇଲିଂରେ ବି, ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ସ୍ପେସିଫିକ୍ କାଉଣ୍ଟର କରାଯାଇଛି ଯେଉଁଥିରେ କି ହାଇକୋର୍ଟରେ ବି ଯଦି କିଏ ଫାଇଲ୍ କରେ ମ୍ୟାଟର, ସିଏ ସେଠୁ ବି ଆଡ୍ରେସ୍ କରିପାରିବ। So distance is not the way. ଏବଂ otherwise B as a lawyer you have a different forum to raise your voice. It is not ରୋଡ଼କୁ ଆସିକି ଏଇ ପ୍ରକାରର ଯେମାନେ ଖାସ କରିକି lawyers community is respected for rules and disciplines, ସେମାନେ ଯେତେବେଳେ ଡିସିପ୍ଲିନକୁ ଭାଙ୍ଗିବେ
ଏ
ନାଇଁ, ଦୁଇ
ସୁପ୍ରିମକୋର୍ଟ
ଯୋଉ ଲୟର ମାନେ।
ପାରାମିଟରରେ ଯୋଉ ଦୁଇଟା ଡିଷ୍ଟ୍ରିକ୍ଟ କଥା କୁହାଯାଉଥିଲା, ସେଇ ଦୁଇଟା ଡିଷ୍ଟ୍ରିକ୍ଟରେ ବି ଆଜିଟେସନ କରିପାରିବେନି?
ସେ ଦୁଇଟା ଡିଷ୍ଟ୍ରିକ୍ଟ ଯେଟା ସେ କହୁଥିଲେ ଯେ ଇଏ କୋରାପୁଟ ଆଉ ବଲାଙ୍ଗୀର, ଏ ଦୁଇଟା ଡିଷ୍ଟ୍ରିକ୍ଟକୁ ସେମାନେ ଇଏ ରଖିଛନ୍ତି ଯେ ସେମାନେ ବି ସେ just he has not spoken like this, ସେ କହିଛନ୍ତି ଯେ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଯିଏକି ଏଇ ଆମର ଏରିଆରୁ ବାହାର ପରେ ବି ସେମାନଙ୍କର କୌଣସି ବହୁତ ଏଇ ଜିନିଷରେ ପାର୍ଟିସିପେସନ୍ ନାହିଁ।
ବଲାଙ୍ଗୀର। ଆଚ୍ଛା। କଣ୍ଟେମ୍ପ୍ଟ ହେଇପାରେ କି ଯୋଉ ସବୁ ଯୋଉ ତୋଡ଼ଫୋଡ଼ ହେଇଛି, ଷ୍ଟ୍ରାଇକ୍ ହେଇଛି ଜଜେସଙ୍କ ଉପରେ, ୟା ପାଇଁ ନେଇ କଣ୍ଟେମ୍ପ୍ଟ କିଛି?
ସଂଜ୍ଞା ସେ ନେଇଛନ୍ତି ଯେଉଁ high court bar association high court ତରଫରୁ ଯେଉଁ ଫାଇଲ୍ ହେଇଛି ଏଫିଡେଭିଟ୍ ଡେ ବିଫୋର୍ ୟେଷ୍ଟରଡେ ବୋଧେ କିଛି 7-8ଟି ବାର୍ ଆସୋସିଏସନ୍ ଉପରେ, ତା ଉପରେ ମଧ୍ୟ ସେ କଣ୍ଟେମ୍ପ୍ଟ ନୋଟିସ୍ ଜାରି କରିବେ ବୋଲି କନସିଡର କରୁଛନ୍ତି ବୋଲି କହିଲେ।
ଆଚ୍ଛା।
ଓଡ଼ିଶା ଏଜି ଏବଂ ଡିଜି ଏବଂ ଆଇଜି ତାଙ୍କର କ'ଣ ମନ୍ତବ୍ୟ ରଖିଥିଲେ?
ଏଜି କହିଥିଲେ ଯେ ଆମେ ଯେଉଁ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ତମେ you have failed In your duty? ତ ଏଜି କହିଲେ ଆମେ ଏତେ ପର୍ଯ୍ୟନ୍ତ କାମ କରୁଛେ ଯେ ଆମ ଏଫିଜି ବି ସେମାନେ ବର୍ଣ୍ଟ କରିଛନ୍ତି। ତ ବର୍ତ୍ତମାନ ସେମାନେ ଏନସିଓର ଦେଇଛନ୍ତି କମ୍ପ୍ଲିଟଲି କୋର୍ଟ ଇନ୍ ଅପରେସନ୍ସ, କୌଣସି ପ୍ରକାରର ଷ୍ଟ୍ରାଇକ୍ ଏବଂ ଇଏ ହେବ ନାହିଁ ବୋଲି ସେମାନେ ଡିଜିପି
ଡିଜିପି।
ଆଚ୍ଛା, କୋର୍ଟ ଟିପ୍ପଣୀ କ'ଣ କରିଥିଲେ ଯେ ଏମାନେ ଯୋଉ କହିଲେ ଯେ ଆମେ ଷ୍ଟ୍ରାଇକ୍ ଆଉ କରିବୁ ନାହିଁ, ତାକୁ ନେଇକି କୋର୍ଟଙ୍କ ଟିପ୍ପଣୀ କ'ଣ ଥିଲା?
ନିଜେ ନିଜେ
କୋର୍ଟ କ'ଣ ମାନିଥିଲେ ଯେ ଆକ୍ସେପ୍ଟ କରିଥିଲେ ଯେ ସେମାନେ ଆଉ ଏଭଳି କରିବେ ନାହିଁ?
ନାଇଁ, ଯେଉଁ ସେମାନେ ରିଜଲ୍ୟୁସନ୍ସଟା ଦେଇଛନ୍ତି, ସେ ରିଜଲ୍ୟୁସନ୍ସଟା ଏମିତି ଭାବରେ ଦେଇଛନ୍ତି, ଦ ୱାର୍ଡିଂସ୍ ଏମିତି ହେଇଛି ଏଜ୍ if time being ସେମାନେ ଏଇ ଷ୍ଟ୍ରାଇକ୍ଟାକୁ ସେମାନେ ସ୍ଥଗିତ କରିଛନ୍ତି। କିନ୍ତୁ କୋର୍ଟ ସେଇ ୱାର୍ଡିଂସକୁ ଦେଖିକି ବହୁତ ନାରାଜ ହେଇଥିଲେ ଏବଂ ସେ କହିଲେ ଯେ ନା, ଏଇ ଟାଇପ୍ର ଯଦି ଆମର ଅର୍ଡ଼ର ଉପରେ ଅର୍ଡ଼ର ପରେ ବି despite suspension of every members of that association ଏଇ ରିଜଲ୍ୟୁସନ୍ସ ଆମେ ଖାରିଜ କରୁଛୁ, ସେପାରେଟ୍ ରିଜଲ୍ୟୁସନ୍ସ ଫାଇଲ୍ କରନ୍ତୁ and they have to ensure that they will never indulge in any strike, at least ଏଇ କୋର୍ଟର ପ୍ରତିଷ୍ଠା ନେଇକି, ହାଇକୋର୍ଟର ବେଞ୍ଚର ପ୍ରତିଷ୍ଠା ନେଇକି କୌଣସି ପ୍ରକାର ସେମାନେ ରାସ୍ତାକୁ ଓହ୍ଲେଇବେ ନାହିଁ ବୋଲି ସ୍ପେସିଫିକ୍।
ଯୋଉମାନଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି, ସସ୍ପେଣ୍ଡ କରାଯାଇଛି ଏବଂ ଯୋଉମାନଙ୍କୁ ଗିରଫ କରାଯାଇଛି, ତାଙ୍କ ପାଇଁ କୋର୍ଟ କିଛି ପଏଣ୍ଟ କରିଛନ୍ତି କି ସେମାନଙ୍କ ଲାଇସେନ୍ସ ପୁଣି ଥରେ ରିଜ୍ୟୁମ୍ ହବ କି କ'ଣ ବୋଲି?
ହଁ, ସିନିୟର ଆଡଭୋକେଟ୍ ଅଶୋକ ପଣ୍ଡା ସେ ନେଇକି କହିଥିଲେ ଯେ ଏନମାସ୍ ସମସ୍ତଙ୍କର ଯେଉଁ ଲାଇସେନ୍ସ ରଦ୍ଦ ହେଇଛି ସେ ନେଇକି ଆଟଲିଷ୍ଟ କନସିଡର କରାଯାଉ, ବାର୍ କାଉନସିଲକୁ ଡାଇରେକ୍ସନ୍ ଦିଆଯାଉ ଯେ ଇନଭଲ୍ଭ ଲୟର୍ସ ଯେଉଁମାନେ ଲିଡର୍ସ ସେମାନଙ୍କର ହୁଏତ କିଛି ଦିନ ପାଇଁ ସେଟା କନସିଡର କରାଯାଇପାରେ। କିନ୍ତୁ କୋର୍ଟ କହିଲେ ବେଳେବେଳେ ଯେତେବେଳେ ବଡ଼ ବୃକ୍ଷ ପଡ଼େ ସେତେବେଳେ ତା ଆଖପାଖର ବି କିଛି ଛୋଟ ଛୋଟ ବୃକ୍ଷ ଉପରେ ବି ସେଟା ହୁଏ। ତେଣୁ ବର୍ତ୍ତମାନ କୁଲିଂ ପିରିୟଡ଼ ଯେତେ ପର୍ଯ୍ୟନ୍ତ ଆସିନାହିଁ ଆମେ ବର୍ତ୍ତମାନ କୌଣସି ପ୍ରକାରର ତା ଉପରେ ଇଣ୍ଟରଫରେନ୍ସ ଆମେ କରିବୁ ନାହିଁ।
ଆଉ ଗୋଟେ ମଧ୍ୟ ଆଉଟସାଇଡର ପ୍ରୋଟେଷ୍ଟକୁ ନେଇକି ମଧ୍ୟ ଗୋଟେ ପଏଣ୍ଟ କରିଛନ୍ତି, ଯୋଉଟା ଲୟରଙ୍କ ସହିତ କିଛି ଆଉଟସାଇଡର ମଧ୍ୟ ଥିଲେ।
ହଁ, ସେଟା ସେ କହିଲେ ଯେ ଏଟା ଆକ୍ଚୁଆଲି ଲୟର୍ସ ଆଉଟସାଇଡର କେବେ ବି ଆସିକି ଏଇ ଇସ୍ୟୁ ଉପରେ କରିପାରିନଥାନ୍ତେ ଯେତେ ପର୍ଯ୍ୟନ୍ତ ଲୟର୍ସ ମାନେ ନିଜେ ସେମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ ନ କରିଥିବେ ଏବଂ ଯେଉଁ ଆଉଟସାଇଡର ମାନେ ବି ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ this western Odisha ତାଙ୍କର ଯେଉଁ coordination committee, they will also speak to the other association, ଯେଉଁ ସାଧାରଣ ଜନତାଙ୍କର ଯେଉଁ ଆସୋସିଏସନ୍ ସେମାନେ ବି ପ୍ରୋଟେଷ୍ଟ କରୁଥିଲେ ଏଇ ବେଞ୍ଚ ନେଇକି, ସେମାନଙ୍କୁ ବି ଏମାନେ ଆସି ଏନସିଓର କରିବେ କୋର୍ଟରେ ଯେ ସେମାନେ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବେ ଯେ ସେମାନେ କୌଣସି ପ୍ରକାର ଆଉ ଏଜିଟେସନରେ ଇନଭଲ୍ଭ ହେବେ ନାହିଁ।
ଆଶା ମଉଳିଛି ବୋଲି କୁହାଯାଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚର ଦାବିକୁ ଉପରେ।
ହଁ, ସେଟା ଆଟଲିଷ୍ଟ ଯେଉଁ ଲୋକଙ୍କର ତ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ନିଶ୍ଚୟ ଲୋକଙ୍କ ପାଇଁ ଦୁଃଖ, ବଟ୍ ଗୋଟେ କଂକ୍ରିଟ୍ ଅର୍ଡର ସୁପ୍ରିମକୋର୍ଟ ତରଫରୁ ଆସିଛି ଏବଂ ଆଶା କରାଯାଉଛି ଏଇ ଟାଇପ୍ର ଆଉ ପୁଲିସ ଆଡଭୋକେଟ୍ସ ଏବଂ ଲୋକମାନଙ୍କ ଭିତରେ ଜଷ୍ଟିସ୍ ଅଲ୍ଟିମେଟଲି ନ୍ୟାୟ ବାଧାପ୍ରାପ୍ତ ନ ହଉ, ବୋଧେ ସେ କାମ ଏବେ ଷ୍ଟାର୍ଟ ହେଇଯିବ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ଆଶା ରଖିକି ଆନ୍ଦୋଳନ କରୁଥିଲେ ଆଇନଜୀବୀ ମାନେ, ସେ ଆଶା ମଉଳି ଯାଇଛି।
ଶୁଣୁଥିଲେ ଆପଣ ନିଶ୍ଚିତ ଭାବେ ଯୋଉ ବଡ଼ କଥା ଥିଲା ଯେ ସୁପ୍ରିମକୋର୍ଟ ସ୍ଥାୟୀ ବେଞ୍ଚ
ଯେଉଁ ପାରାମିଟର କଥା କୁହାଯାଉଥିଲା କି ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟର କଥା କୁହନ୍ତୁ, ଏଇ ଦୁଇଟି ଜାଗାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭବ ବୋଲି ପାରାମିଟର କହୁଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଓକିଲମାନଙ୍କର
ଷ୍ଟ୍ରାଇକ୍ ଥିଲା, ହୁଏତ ସେଇ ଦିଗରେ ବର୍ତ୍ତମାନ କାର୍ଯ୍ୟ କରିବେ ସମସ୍ତେ, କିନ୍ତୁ ଅର୍ଡରକୁ ଅପେକ୍ଷା ରହିବ, ଅର୍ଡରରେ ଆଉ କି କ୍ଲାରିଫିକେସନ।
ନିଶ୍ଚିତ ଭାବରେ ଶିବାନନ୍ଦ, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କାରଣ ଦଶନ୍ଧିର ଇଏ ଗୋଟିଏ ଦାବି ଲଗାତାର ଭାବରେ ରହି ଆସିଥିଲା ଏବଂ ଏବେ ଏ କଥାରେ ସୁପ୍ରିମ ଅର୍ଡର ଆସିସାରିଛି।
ଆନ୍ଦୋଳନ ହେଲା, ସେଇ ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ ଚିନ୍ତିତ ହେଲେ ଏବଂ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ।
ଅର୍ଥାତ୍ ଯେଉଁ ଆଶା ଟିକକ ବି ରହିଥିଲା, ଆନ୍ଦୋଳନ ଅନ୍ତତଃ ପକ୍ଷେ ଯେଉଁ ଆଶା ଟିକକ ରହିଥିଲା ବା ଦାବି ଉପସ୍ଥାପନର ଯେଉଁ ଆଶା ଟିକକ ରହିଥିଲା, ସେ ଧୂଳିସାତ। ଅର୍ଥାତ୍ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇ ଆଉ କୌଣସି ଦାବି ଉପସ୍ଥାପନ ହେବାର ପ୍ରଶ୍ନ ହିଁ ଉଠୁନି। ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଯେଉଁ କଥା ଏବେ ଆଲୋଚନା କରୁଥିଲେ ଏବଂ ଯାହା କୁହାଯାଉଛି ଯେ ଯାହା ସୁପ୍ରିମକୋର୍ଟଙ୍କ ଅର୍ଡର ଟିକେ ସମୟ ପରେ ଆସିଲା ପରେ ଆଉ ଟିକେ ସ୍ପଷ୍ଟ ହୋଇଯିବ, କିନ୍ତୁ ସୁପ୍ରିମକୋର୍ଟ ଏ କଡ଼ା ଭାଷାରେ କହିଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି ଦୁଇ ତିନିଟି ପଏଣ୍ଟ ଯାହା ଆମେ ବୁଝିପାରିଲୁ, ଆଉ ଟିକେ ସ୍ପଷ୍ଟତା ଆଣିବେ ଆପଣ ତାପରେ ଶିବାନନ୍ଦ, ଯେ ଜିଓଗ୍ରାଫିକାଲି ଯେ ଡାଇମେନସନକୁ ଦେଖିବା ତାର ବି କିଛି ଆଧାର ବନୁନି ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ଡିଜିଟାଇଜେସନ ଏତେ ମାତ୍ରାରେ ହେଉଛି ବର୍ତ୍ତମାନ ଓଡ଼ିଶାରେ, ନା କେବଳ ଓଡ଼ିଶାରେ ବରଂ ପୁରା ଭାରତବର୍ଷରେ ବିଚାରକୁ ନେଇକରି ବା ବିଚାର ପ୍ରକ୍ରିୟାକୁ ନେଇକରି କୋର୍ଟକୁ ନେଇକରି, ତ ତାକୁ ନେଇକରି ବି କୌଣସି ଆଧାର ବନୁନି ଯେ ଆପଣ କିଛି ଦୂରତାରୁ ଡିଷ୍ଟାନ୍ସକୁ ନେଇକରି ଆପଣ ଦାବି ଉପସ୍ଥାପନ କରୁଛନ୍ତି, ସେମିତି ବି ଆଶା ବନୁନି। ଏବଂ ଓକିଲମାନଙ୍କର ଯେଉଁ ଆଚରଣ ରହିଥିଲା ପଶ୍ଚିମ ଓଡ଼ିଶାରେ ତାକୁ ଆଧାର କରି ସୁପ୍ରିମକୋର୍ଟ ଏ କଥା କହିଛନ୍ତି ଯେ ବେଞ୍ଚକୁ ନେଇ ଅନ୍ତତଃ ପକ୍ଷେ ଆଉ କୌଣସି ଆଶା ନାହିଁ। ଶିବାନନ୍ଦ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର।